ଢେଙ୍କାନାଳ ଜିଲ୍ଲାରେ ପୁଣି ଲଜ୍ଜା, ଯାହାକି ଜଣେ 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ଭଳି ଜଘନ୍ୟ କାଣ୍ଡ ଦେଖିବାକୁ ମିଳିଛି କଙ୍କଡ଼ାହାଡ଼ ଥାନା ମରୁଆବିଲି ପଞ୍ଚାୟତ ଅନ୍ତର୍ଗତ ଖରଖରି ଗାଁରେ। ଗାଁର ହାଟ ପାଖ ମାରାମ୍ବର ନାଳରେ କେହି ଦୁର୍ବୃତ୍ତ ଗାଁର ବିକ୍ରମ ସରେନଙ୍କ 4 ବର୍ଷର ଝିଅ ଉଷସୀକୁ ଦୁଷ୍କର୍ମ ପରେ ନିର୍ମମ ଭାବେ ହତ୍ୟା କରି ଫୋପାଡ଼ି ଦେଇଛି। ସୂଚନାଯୋଗ୍ୟ ଯେ ଗୁରୁବାର ସନ୍ଧ୍ୟା ସମୟରେ ବିକ୍ରମଙ୍କ ଝିଅ ଉଷସୀ ଖେଳିବାକୁ ଯାଇ ଆଉ ଘରକୁ ଫେରିନଥିଲା। ତେଣୁ ତାଙ୍କ ପରିବାର ଲୋକମାନେ ଝିଅଟିକୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ମାତ୍ର ଶୁକ୍ରବାର ଦିନ ସକାଳେ ସ୍ଥାନୀୟ ଲୋକମାନେ ତାଙ୍କୁ ମାରାମ୍ବୁରୁ ନାଳରେ ପଡ଼ିଥିବାର ଦେଖି ପୁଲିସକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ, କଙ୍କଡ଼ାହାଡ଼ ଥାନା ଅଧିକାରୀ ଆଶିଷ ଜେନା ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ଏହି ଘଟଣାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି।
ଆଜି ସକାଳେ ବି ଯାଇଥିଲା, ଆମର ଘର ବି ଯାଇଥିଲେ, ଆମର ଘରକୁ ଯାଇଥିଲା।
ᱜᱤᱫᱽᱨᱟᱹ ᱞᱟᱴᱟᱛᱮ ᱚᱱᱠᱟ ᱛᱮᱫᱚ ᱵᱟᱠᱚ ᱪᱟᱞᱟᱜ ᱠᱟᱱᱟ᱾
ᱟᱨ ᱵᱮᱨᱮᱞ ᱫᱟᱜ ᱫᱚ ᱞᱟᱡ ᱛᱟᱭ ᱢᱮᱱᱟᱜᱼᱟ᱾
କାର ଘରେ ଅଛି ବୋଲି ଖାଲି ଘର ଘର ଖୋଜୁଛି, ୟାର ଘର ତାର ଘର ଦୁନିଆ ରାତି ଗୋଟା ଖୋଜୁଛି। କ୍ଷୀର ବି ଛାଡ଼ି ନାହିଁ, ଖାଉଛି କ୍ଷୀର।
5 ବର୍ଷ 4 ବର୍ଷ।
4 ବର୍ଷ ବି ହେଇନାହିଁ ରେ ଛୁଆଟାକୁ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।